ଏଇଟା ଆମ କଲେଜ ନା ବରମୁଣ୍ଡା ବସ୍ ଷ୍ଟାଣ୍ଡ? ତ ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ଆମେ ସମସ୍ତେ ବାହାରି ଗଲୁ ଆଜି କଳିଙ୍ଗ ଷ୍ଟାଡିୟମକୁ। ଯିବାର କାରଣ କ'ଣ? ସେଠାରେ ଅନୁଷ୍ଠିତ ହେଉଛି 28th Asian Table Tennis Championship। ଭାଇ, ଯାହା କୁହ ପଛେ, ଶୀତ ଦିନର ସକାଳଟା ଭାଇ ବି ଅଲଗା ନା। ତମେ ଖାଲି ଏମିତି ଟିକେ ବୁଲି ଆସି ତମକୁ ଭଲ ଲାଗିବ। ଏଥିମଧ୍ୟରେ ଆମେ ଯାଇକି ପହଞ୍ଚିଲୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ପାଖରେ। ମାନେ ଭିତରକୁ ଏଣ୍ଟ୍ରି କରୁ କରୁ ଖାଦ୍ୟ ଆସିଲା। ମାନେ ଚର୍ଚ୍ଚା ଦେଖୁଛ ନା, ଯାହାହେଲେ ଜିସିପି ପିଲା ନା, ସେ ଜିନିଷ ଟିକେ ରହିବ। ବସ୍ ବାହାରକୁ ଯାଇକି ଦେଖେ ତ ଭାଇ, ମୋ ପୂର୍ବରୁ ଏମାନେ ସମସ୍ତେ ଆସିଥିଲେ। ଆଉ ଆସିବେ କ'ଣ, ମାନେ ଖାଇବା ବି ଆରମ୍ଭ କରିଦେଇଥିଲେ। ମୁଁ କ'ଣ ଲେଟ୍ କଲି? ସାଙ୍ଗେ ସାଙ୍ଗେ ଆଗରେ ମାଜାଟା ଆରମ୍ଭ କଲି। ଆଉ ଏକୁ ତ ଜାଣିଥିବେ, ଆଉ ଭଦ୍ରକ ତଥା ଜିସିପିର ଏକ ହୀରା, ହୀରା ନୁହଁ ତ ଉଫ୍, ଲୀଳା ମୋତି ମାଣିକ, କି ନାଚ ତାର। ତାପରେ ଆମେ ଚାଲିଲେ ସେ ଇଣ୍ଡୋର ହଲକୁ, ଯୋଉ ଟେବୁଲ ଟେନିସର ମ୍ୟାଚ୍ ଚାଲିଛି। ଯିବା ବାଟରେ ଏମାନେ କହିଲେ, ଆମେ ଟିକେ ଫଟୋ ଉଠେଇବା। ୟାଙ୍କ ଫଟୋ ଉଠେଇବ କିଏ? ମନୋଜ। ତା କ୍ୟାମେରାଟା ଦେଖ, ମାନେ ଏଠି ସାମସଙ୍ଗ S24 Ultra ବି ଫେଲ୍। ରାସ୍ତାରେ ଦିଦି ଦି ଜଣ ଦେଖାହେଲେ ଆଉ କହିଲେ, ଟିକେ ଟିକେଟଟା ତ ନେଇକି ଯା ଭିତରକୁ। ଆଉ ଟିକେଟ ଦଉଛ, ଆଉ ଏଇ ଯୋଉ ହସରେ ନା ମୋ ଭିଉଅର୍ସ ମାନଙ୍କ ମନ ବି ନଉଛ। ଦେନ୍ ଆମେ ଯାଇକି ପହଞ୍ଚିଲୁ ସେ ଇଣ୍ଡୋର ହଲ୍ ଭିତରେ। ବାକି ଆମ ପିଲାମାନେ ସବୁ ଆସିସାରିଥିଲେ। ଏମାନେ ଖାଇ ଖାଲି ଖଟି ମାରୁଥିଲେ ବସିକି। ଦେନ୍ ପ୍ଲେୟାର ମାନେ ଏଣ୍ଟ୍ରି କଲେ। ଆମେ ତ କାହାକୁ ଚିହ୍ନି ନାହୁଁ, ବାକି ହଁ, ଯିଏ ଚିହ୍ନିଥିବ ବଡ଼ କଥା। ଆଉ ସେମାନଙ୍କ ଖେଳ ଆରମ୍ଭ ମୁଁ ଭାଇ ୱେଟ୍ କରିଥାଏ। ଏତେ ରିଫ୍ଲେକ୍ସ ଏମାନେ କେମିତି ହେଇପାରିଲେ? ଏତିକି ରିଫ୍ଲେକ୍ସ ମୋ ଭିତରେ ଥିଲେ ମୁଁ ଗୋଟେ ବହୁତ ଭଲ ୱିକେଟ୍ କିପର ହେଇପାରିଥାନ୍ତି। ହେଲେ ଏ କାଳିଆ କାଳୁ କ'ଣ କହୁଛି ଟିକେ ଶୁଣନ୍ତୁ ମନ ଦେଇକି।
ପଇସା ପଡ଼ିବ ଏଇ ଇରାନରେ ମୋର ଗୋଟେ 15 ପଏଣ୍ଟ ଲେଖା।
ଦେନ୍ ମ୍ୟାଚ୍ ସରିଲା ପରେ ଆମେ ବାହାରିଲୁ ସିଧା ହଷ୍ଟେଲକୁ ଯିବା। ଆଉ ସେଇ ସମୟରେ ଭାଇ ବର୍ଷା କୁଆଡ଼ୁ ଥିଲା ଜୋର କିଣା ହେଲା। ଆମେ ସମସ୍ତେ ଜଲ୍ଦି ଜଲ୍ଦି ଦୌଡ଼ିକି ଆସି ବସ୍ ଭିତରେ ବସିଗଲୁ। ଦେନ୍ ଆମେ ସିଧା ପଳେଇ ଆସିଲୁ ହଷ୍ଟେଲକୁ। ଆଉ ଏଇମାନେ ଆମ ହଷ୍ଟେଲ ଜଗିକି ଥିଲେ, ସେଥିପାଇଁ ଧନ୍ୟବାଦ ଡଗେଶ।